ଗଲେ ସମସ୍ୟା ହେବ କି? ୟାର ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବା କଥା ନା, ସେ କଣ୍ଟ୍ରାକ୍ଟର ହଉ କି ସେପଟରେ ଆମର PHD ବାଲା ଏଇଟାକୁ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି।
ପାନୀୟ ଜଳ ସମସ୍ୟା ଯୋଗୁଁ ସାଇନଗରର ଉଭୟ ମହିଳା ପୁରୁଷମାନେ ଏକତ୍ରିତ ହୋଇ କଲ୍ୟାଣସିଂହପୁର ଓ ରାୟଗଡ଼ାକୁ ଯାତାୟାତ କରୁଥିବା ରାଜ୍ୟ ରାଜପଥକୁ ପ୍ରାୟ 5 ଘଣ୍ଟା ଧରି ରାସ୍ତାରେ ଗରା ମାଠିଆ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ମହିଳାମାନେ କହିଥିଲେ, ଆମର ପାନୀୟ ଜଳ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ। ସାଇନଗରରେ ପ୍ରାୟ 30ଟି ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200 ଲୋକ। ପୂର୍ବରୁ ଅଳ୍ପ ପାଣି ମିଳୁଥିବା ବେଳେ ବର୍ତ୍ତମାନ ଶିକରପାଇ ଠାକୁର କଲ୍ୟାଣସିଂହପୁରକୁ ରାଜ୍ୟ ରାଜପଥ ଓ ଡ୍ରେନ୍ କାର୍ଯ୍ୟ କରାଯାଉଥିବାରୁ 3 ମାସ ହେବ ଠିକାଦାର ସାଇନଗରରେ ଥିବା ବୋରୱେଲରେ ଲାଗିଥିବା ପାଇପ୍ଗୁଡ଼ିକୁ ଉପାଡ଼ି ଦେଇଥିବାରୁ ସେ ଟିକିକ ପାଣି ପାଇଁ ମଧ୍ୟ ବହୁ ଦୂରକୁ ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ସାଇନଗର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସ୍ଥାନୀୟ ବିଡିଓ, ଜଳ ପରିମଳ ଯନ୍ତ୍ରୀକୁ ବାରମ୍ବାର କହି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ମହିଳା ଏବଂ ପୁରୁଷମାନେ ଆଜି ରାସ୍ତା ଅବରୋଧ କରିଥିଲେ ଏବଂ ସେହି ଜାଗାକୁ କୌଣସି ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଶେଷରେ ସ୍ଥାନୀୟ ଆଇଆଇସି ସୁକମ ହଂସଦା ଠିକାଦାର ସହ ଯୋଗାଯୋଗ କରିବା ପରେ ଠିକାଦାର ଟ୍ୟାଙ୍କର ମାଧ୍ୟମରେ ସାଇନଗରକୁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେବାରେ ମହିଳାମାନେ ରାସ୍ତାରୁ ହଟିଥିଲେ।
ସୁରେଶ ମହାନନ୍ଦିଆ।
କ'ଣ ଆଜି ରାସ୍ତାର କ'ଣ ପାଇଁ ହେଇଛି ଆଜି?
ଆଜି 3 ମାସ ହେଲା ଏଠାରେ ପାଣିର ବହୁତ ସମସ୍ୟା ଚାଲିଛି। ବାରମ୍ବାର ଆମେ ଉଚ୍ଚ ଅଧିକାରୀ କହିଲାରୁ ବି ଆମ କଥା ନ ଶୁଣିବାରୁ ଆଜି ସାଇନଗର ଗ୍ରାମବାସୀ ସମସ୍ତ ମା ମାନେ ଏକତ୍ରିତ ହୋଇ ହାଣ୍ଡି ସହିତ ହାଣ୍ଡି ରାସ୍ତା ରୋକ କରୁଛନ୍ତି। 3 ମାସ ହେଲାଣି ସମସ୍ୟା। ଆଉ 3 ଦିନ ଟୋଟାଲ ପାଣି ପାଇନାହାନ୍ତି। ଆଉ ଏ ରାସ୍ତାରେ ଯେଉଁ ଲୋକ କାମ ନେଇଛି ଯେଇ ସେ ଆମେ ବାରମ୍ବାର କହିଲା ବାଦ ବି ଏଟାର ମାନେ ଦୂଷିତ ବହୁତ ହେଉଛି, ଘର ମାଟି ବହୁତ ହୋଇଯାଉଛି। ପାଣି ପକାଇବା ପାଇଁ ବାରମ୍ବାର କହିବାରୁ ବି ସେ ଶୁଣୁନାହାନ୍ତି। ଆଉ ଆପଣମାନେ ଦେଖୁଥିବେ ଓଡ଼ିଶା ମାନେ ପାଖରେ ଯେଉଁ ପ୍ରକାର ଖୋଲା ହେଇଛି, ଆମ ଛୋଟ ଛୁଆ ଗୁଡ଼ାକ ରାସ୍ତାକୁ ଆସିବା ପାଇଁ, ଘରରୁ ଦାଣ୍ଡ ଖାଇବା ପାଇଁ ବି ଆମକୁ ଭୟ ଲାଗୁଛି।
ଠିକାଦାର କେତେ ଦିନ ହେଲା ଏଇଟା କାମ ନେଇ କ'ଣ ପାଇଁ କରୁନି?
ଗୋଟେ ପଟେ ପ୍ରାୟ ମାସେ ହେବନି ସେ କାମ ଚଲେଇଛି। ଗୋଟେ ପଟେ ସରିଲା ପରେ ଆଉ ଗୋଟେ ପଟେ କାମ ଆରମ୍ଭ କଲେ ବି ଆମ କଥା ଶୁଣୁନାହିଁ। ତେଣୁକରି ସବୁ
କଲ୍ୟାଣ ସିଂହରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।